ସାହୁ ବାବୁ ଆରମ୍ଭ କରିଦେଲେଣି କ'ଣ ମଟନ୍ ରାନ୍ଧିବା। ଦେଖନ୍ତୁ ମଟନ୍, 1.5 କିଲୋ ମଟନ୍। ଆଉ ତା ସହିତ କହିଲେ ମୁଁ ଭାତ ଖାଇବି। ଆଉ ମଟନ୍କୁ ଭାତ ତ ଆମର ରେଡ଼ି ଆଉ ପୁରା ଫାର୍ଷ୍ଟ କ୍ଲାସ୍ ସୁପର ଯୋଡ଼ି କମ୍ବିନେସନ୍ ବଢ଼ିଆ। ମସଲା ଗ୍ରାଇଣ୍ଡିଙ୍ଗ କରିକି ଦେଉଛି। ତା ସହିତ ଏଠି ମଟନ୍ ପାଇଁ ଆଳୁ ବି ରଖିଦେଇଛି। ଆଉ ସାହୁ ବାବୁ ଏପଟେ ଇଏ କରିଛନ୍ତି, ପିଆଜ କାଟିଛନ୍ତି। ପିଆଜ ଅଦା ରସୁଣ ପେଷ୍ଟ ଏଇଠି ହେବ। ଆଉ ଇଏ ତ ଆମର ମଟନ୍ ରହିଲା। ପ୍ରେସର କୁକର୍ ବସେଇଲେଣି। ଆଉ ଭାତ ଖାଇ ବୋଲି ଇଏ ହେଇଗଲାଣି, ପାଣି ଫୁଟିଲାଣି। ଚାଉଳଟା ସାଙ୍ଗେ ସାଙ୍ଗେ ପକେଇଦେବା। କ'ଣ ଆଉ ଖୋଜୁଛ? ହୁଁ ଧନମଣି, ଆଜି ଘର ଚାଉଳ ମୁଠେ ଥିଲା, ତାଙ୍କର ପାଇଁ ପକେଇଦେଲି। ଗୋଟା ମସଲା ଏଇ ତଳ ଡବାଟା ଏଇଠି, ହଁ, ସେଇଟା ଆଣ ଭାରି। ଚାଲିଲି ମୁଁ ସିଆଡ଼ୁ ବି ହାଲିଆ ହେଇକି ଆସିଲି। ଓ ସେଥିରେ ରଖିଛି ଗୋଲମରିଚ ଗୁଣ୍ଡ ଟିକେ ଆଉ ଇଏ ହେରିକା ବାମ୍ଫ ବାହାରିଗଲା। ସେ ତାର ହେଇଯିବ। ଆଉ ପାଣି ଟିକେ ଫୁଟିଗଲାଠୁ ଭାତଟା ଟିକେ ବସୁଛି, ଦେଢ଼ ଘଣ୍ଟା ପାଖାପାଖି ବସୁଛି। ସେ ବସିଥାଉ, ୟା ଭିତରେ ସେ ତାଙ୍କର ରେଡ଼ି କରିଥିବେ। ଆଉ ସେ ତାଙ୍କର ବାଥରୁମ୍ ଗଲେ, ସଫାସଫି ହେଇକି ଆସିବେ। ମୁଁ ଚାଲିଲି ମସଲାଟା କଷିଦେବି। ସେ ତାଙ୍କର ଷ୍ଟାର୍ଟିଂ କରିବେ, କିନ୍ତୁ ମୁଁ ମସଲା କଷାଉଥିବି। ଆସିଲା ପରେ ସେ ବାକି ମଟନ୍ଟା କମ୍ପ୍ଲିଟ୍ କରିବେ। ଆଉ ସେଥିପାଇଁ ଧନିଆ ପତ୍ର, କଞ୍ଚା ଲଙ୍କା ଏରା ସବୁ ନଥିଲା, ସବୁ କିଣା ହେଇକି ଆସିଛି। କହିଲେ ଏରା ଟିକେ ନ ପକେଇଲେ ଭଲ ଲାଗିବନି। ତା ସହିତ ଗୋଟା ମସଲା। ଏମିତି ଥାଉ ମ। ଏଇଟା ପ୍ରେସର କୁକର୍ ଅନ୍ କରିଛ? ହଁ, ଜାଳ ଦେଇଦିଅ। କୁକରଟା ତାତୁ, ମୁଁ ଧୋଇଥିଲି, ପାଣି ଥିବ। ପକା। ଏପଟେ ଭାତ ବି ଫୁଟିଗଲା ଜଲ୍ଦି। ଆଜି କ'ଣ କି ଆମର ଏଥିରେ ଗରମ ଭାତ ଅଛି, ଗରମ ଭାତ ଅଛି। ଏଇଟା ଭାତ ଗରମ ହେଲେ ସମସ୍ତେ ଖାଇବେ, କିନ୍ତୁ ସମସ୍ତଙ୍କୁ ପାଇବନି। ସେଇଥିପାଇଁ ବାଧ୍ୟ ହେଲି ଏଥିରେ ପକେଇବାକୁ। ମୋତେ କହିଲେ ନା ମୁଁ ଖାଇବି ସକାଳୁ ପଖାଳ ଯୋଡ଼େ, ତୁ ଆଗ ଭାତ ବସା, କାଲି ପାଇଁ ପଖାଳିଲେ ମୁଁ ଭାତ ଖାଇବି। ସେଇଥିପାଇଁ ପଖାଳ ପାଇଁ ଭାତ ବସେଇଲେ। ଲଙ୍କା ଗୁଣ୍ଡ, ଚିନି ସବୁ ପଡ଼ିଛି, କଲର୍ ଆସିବ।
ଚିନି କେତେ ପକେଇବୁ?
ଚିନି କ'ଣ ବେଶୀ ପକେଇ?
ଆଉ?
ନା, ଯେତିକି ଆସିବ ନା। ଆଉ ମୁଁ କ'ଣ ରୋଷେଇ କରିନି? ମୋ ବେଟୁ ଲୋକ ଆସିଗଲେ। ଚିକେନ ନୁହଁରେ, ମଟନ। ଏଇଠି ଏପଟେ ଏପଟେ। ଆଉ କ'ଣ ପକେଇଲ? ଗୋଟା ମସଲା, କଞ୍ଚା ଲଙ୍କା, ଗୋଟା ମସଲା। ବାପରେ, ଫୁଟିଲା। ଉଠି ଯା, ଉଠି ଯା, ଛିଟୁକୁଛି। ଆଜି ସାହୁ ବାବୁଙ୍କ ହାତର ମଟନ କଷା ଖାଇକି ହେଇଯିବ ଜୀବନ ଧନ୍ୟ। ମଟନ କଷାକୁ ଘରର ଉଷୁନା ଚାଉଳ, ଘର ବସା ଉଷୁନା ଚାଉଳ, କେମିତି ଲାଗିବ? କେମିତି ଲାଗିବ? ହଁ ହଁ, ପେଟେଣ୍ଟ ମେଡିସିନ ଭାବିକି ରଖିତା, ଝାଡୁ ପାହାର। ହଉ ହଉ ହଉ, ପକା ପକା ପକା, ପିଆଜ ପକା, ତାତିଯିବ।
ଏବେ ଆଉ ଟିକେ
ଯାହାହେଲେ ନାଇଁ ହେତିକି। ପୁଅ ପିଲାଙ୍କ ହାତର ବାସ୍ନା ଅଲଗା ଟିକେ, ମାନେ ହାତ ରନ୍ଧା ଟେଷ୍ଟ ବି ଟିକେ ଅଲଗା ଝିଅ ପିଲାଙ୍କଠୁ। ଆମେ ରାନ୍ଧିଲେ ଗୋଟେ ପ୍ରକାର ଲାଗିବ, ସେଇ ପ୍ରୋସେସରେ ରାନ୍ଧୁଥିବୁ, କିନ୍ତୁ ସିଏ ରାନ୍ଧିଲେ ଗୋଟେ ପ୍ରକାର, ଆମେ ରାନ୍ଧିଲେ ଗୋଟେ ପ୍ରକାର। ଅବିକା କ'ଣ ମସଲାଟାକୁ ଖାଲି କଷେଇବ ନା? ଅଦା ରସୁଣ ପେଷ୍ଟ ଏଗୁଡ଼ା ସବୁ ପକେଇଦେଲେ। ଏପଟେ ଅଦା ରସୁଣ ପେଷ୍ଟଟା ଯାଉଛି କରିକି ଦେଇଦେବି। ଆଉ ପକେଇକି ମସଲା ଯେତେ କଷେଇବେ। ଏଠି ରହିଲା ମଟନ, ଆଉ ମଟନ। ହଉ, ଚାଲିଲି ମୁଁ ଏବେ, ଏଇଟା ତାଙ୍କୁ ରେଡ଼ି କରିକି ଦେଇଦିଏ। ଅଦା ରସୁଣ ପେଷ୍ଟ ବି ପକେଇଲେଣି, ମାନେ ପିଆଜ ଘରଲେ ପକା।
ପାଣି ଗୁଡ଼ାକ ପକେଇ ଦେଖ।
ତା ଉପରେ ଯୋଉ ମାଂସ ଦେଇଛନ୍ତି, ମାଂସ ତା ଉପରେ ଦେଲେ, ଅଦା ରସୁଣ ପେଷ୍ଟ ସବୁ ପଡ଼ିଲା। ଅବିକା ମାନେ କଷା ହବ। ଲାଷ୍ଟକୁ ଆମର ଆଳୁ, ମାନେ ମଟନ ବିନା ଆଳୁ, ସରି, ଆଳୁ ବିନା ମଟନ ଅଧୁରା।
ମଟନ।
ହଁ, ଭୁଲ କହିଦେଇଥିଲି, ଆଳୁ ବିନା ମଟନ ଅଧୁରା। ତ ଆଳୁ କାଟିକି ଦେଇଛି, ବଡ଼ ବଡ଼ ପିସ୍ କରିଛି। ଗୋଟେ ଆଳୁ ଦୁଇ ପିସ୍ କରିକି ଦେଇଛି। ମଟନ ଖା ନ ଖା, ଆଳୁ ଝୋଳ ଖା, ସତ କି ନାହିଁ? ହବ ହବ, ଢେର ଠିକ୍ ହବ। କଷା ଧୁମ୍ କଷା ତାକୁ।
ତମେ ତମର କଷା, ମୁଁ ଟିକେ ଫ୍ରେଶ୍ ହେଇକି ପଳେଇ ଆସେ ଧୁଆ ହେଇକି। ବାସ୍ନା ହେଉଛି ଭଲ। ସେ ମସଲାଟା ଯେତେ କଷି ହବ, ସେ କଷି ହେଲା ପରେ ଅଟୋମେଟିକ୍ ବାସ୍ନାଟା ବାହାରିବ।
ଏଇନା ହେଇନି ମ।
ନାଇଁ, ହେଇନି।
ମସଲା କିଛି ପରେ ରଙ୍ଗ ରହୁଛି।
ହଉ। ଚିହ୍ନିଛ, ବୁଝିଲ। ହଉ, ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ଆସେ। ଏଇଠି ରହିଲା ତମର ସବୁ। ଆଉ ବଢ଼ିଆ କଲର୍ ତ ଦଉଛି। ଆଉ କଲର୍ ପକେଇଛ, ରଙ୍ଗ କାଢୁଛ?
ନାଇଁ।
ନାଇଁ, ସେ କଲର୍
କଲର ପକେଇଛି କଣ ପକେଇଲେ କଲର?
ନାଇଁ।
ମୁଁ କହିଲି ଦେଖା।
ନ୍ୟାଚୁରାଲ କଲରରେ ମଟନରେ ଅଟୋମେଟିକ୍।
ଆରେ, ଏଇଠି ନ୍ୟାଚୁରାଲ ବେଶୀ ପକେଇନି ମୁଁ, ଖାଲି ନା ମାତ୍ର ଟିକେ ନା ବୁନ୍ଦେ ବୁନ୍ଦେ ବି ନୁହଁ।
ପାଣି ଦଉନା, ପାଣି ଦେଇକି ସିଟି ମାରିଦିଅ।
ମଟନ କେତେବେଳେ କଷା ହେଲାଣି?
ହଁ।
ହେଲା।
ସିଟି ମାରିଦିଅ, ସେ ପୁଣି ପାଣି ମରିବ, ବେଶୀ ଝୋଳ କରିବନି।
ଆଉ ଦେବେନି?
ନାଇଁ, ସିଟି କେତେଟା? ଚାରିଟା, ଚାରିଟା ସିଟିରେ ବନ୍ଦ କରିଦେବି।
ସେଇଟା ମୁଁ ଜାଣିନି କେତେ ସିଟି ସିଝିବ, ତମେ ଜାଣିଛ, ମୁଁ ଜାଣିନି। ଆଉ ଟିକେ।
ଚାରିଟା ସିଝିକି ପୁରା ସିଝି। ନାଇଁ, ଦିଅନି।
ଆଉ ଟିକେ। ଟିକେ, ଆଉ ଟିକେ।
ଝୋଳ ରଖିବ କି ଟିକେ?
ଝୋଳ ରଖିଛି ନା, ମଟନ ସମସ୍ତ ମଟନ ଝୋଳଟା ହିଁ।
ହଁ, ମଟନ ଝୋଳକୁ ଆଳୁ, ଏଇଟା ହେଉଛି ଟେଷ୍ଟି। ହଁ, ଏତିକି ଥାଉ।
ଦେଖୁ ଲୁଣଟା।
ତମେ ସିଟି ଦେଇଦିଅ, କାଢ଼ି ସାରିଲା ପରେ ମୁଁ ଦେଖିକି ତାକୁ ଫୁଟେଇକି ଦେବି। ଏଇନୁ ନୁହଁ, ଏଇନୁ ତାହେଲେ ଯାହାହେଲେ ପାଣି ମରିବ ନା। ଆଗ ଲୁଣ ପକେଇଦେବ ଯଦି ପାଣି ମରିଯିବ, ସେଠୁ ଲୁଣିଆ ହେଇଯିବ। ସେ ସିଟି ଆସି ସାରୁ, ଲାଷ୍ଟକୁ ଖୋଲିଲା ପରେ ଲୁଣ ଟେଷ୍ଟ ହେବ। ଆଉ ଏପଟେ ଭାତ ବି ହେଇଗଲାଣି। ଚାଲିଲି ଆଉ ଓହ୍ଲା ଓହ୍ଲି କରିଦେଲେ ଆମର ରାତିକୁ ମଟନକୁ ଦେଶୀ ଚାଉଳ ଭାତ ଜମିବ। ହଉ।
ମୁଁ ଟିକେ ଏଠୁ ଖାଇଥାନ୍ତି।
ପ୍ରେସର ବନ୍ଦ କରିଦିଅ। ରେଡ଼ି ନା କ'ଣ? Okay.
ସରିଲା, ସରିଲା।
ପୁରା କଲରଫୁଲ୍ ହେଇଛି। ମା ଲୋ, ମୁଁ ଟେକି ପାରୁନି। ଓହୋ, ଉପରେ ରହିଥିଲା ଯେ ମୁଁ କ୍ୟାମେରାରେ ଠିକ୍ ଦେଖେଇ ପାରୁନଥିଲି। ଏ ମୁଁ ସାଙ୍ଗେ ସାଙ୍ଗେ
ମୁଁ ଫିଲ୍ମ ଦେଖିକି ଚାର୍ଜ ଲଗେଇଥିଲି।
ତମେ ତ ସୁଇଚ୍ ମାରିନ ମୋବାଇଲରେ, ସୁଇଚ୍ ମରା ହେଇନି। ସମସ୍ତଙ୍କୁ ହାଉଳି ହେଉଛନ୍ତି, ମୋ ମୋବାଇଲ କାହିଁ ସୁଇଚ୍ ମରା ହେଇନି, କାହିଁ ମରା ହେଇନି। ଆଉ ଟିକେ ବସିଗଲେ କଲରଟା ଆହୁରି ବଢ଼ିଆ ଆସିବ। ଅବିକା ପୁରା ଝାକାସ ଦିଶୁଛି, ଝାକାସ। ଭାତ ବି ହେଇଗଲାଣି।
ଦରକାର ଖାଲି ପାଟି।
ହଁ, ସେଇ କଥା। ଭାତ ହେଇଗଲାଣି, ଆମ ଘରୁଆ ଚାଉଳ ଭାତ ଏଇ ରହିଲା ରେଡ଼ି। ଚଉରା ଚାଲିଲି, ଓଜଡ଼ା ଓଜଡ଼ି କରିଦିଏ, ତାପରେ ଖିଆପିଆ ହେବ। ଆଉ ପିଲାମାନଙ୍କୁ ଟିକେ ପଢ଼େଇ ଦିଏ, ବସିବା ସମସ୍ତେ ମିଶିକି ଆଜି ମଟନ୍ ଝୋଳ ଖାଇବା। ଆଉ ଭାତ ବଢ଼ା ବଢ଼ି ହେଇଗଲାଣି। ସାନ ବସିଛି, କେମିତି ଲାଗୁଛି? ବଢ଼ିଆ, ଖାଇଦେ। ତ ତା ପାଇଁ ବାଢ଼ିକି ଆଣିଛି ହାରି, ସେ ଖାଇବା ଆଗ। ଆଉ ତା ଭାଇ ଟିକେ ବାଥରୁମ୍ରେ ପଶିଛି। ସାହୁ ବାବୁ କହିଲେ ମୋ ପୁଅ ଆସୁ, ଆମେ ଏକାଠି ଖାଇବୁ। ଆଉ ମାଛ ମୁଣ୍ଡ ନା ବାପା ଦେଇଥିଲେ, ମାନେ ମୋ ବାପା ପଠେଇଥିଲେ ଦୁଇଟା। ଗୋଟେ କହିଲେ ମୁଁ ଖାଇବି ଭାତରେ, ଆଉ ଗୋଟେ ରଖିଥା ସକାଳେ ପଖାଳରେ ଖାଇବି। କହିଲେ ଓକେ। ଆଉ କ'ଣ, ଆଉ ତ ରହିଲା ମଟନ୍, ଶାଗ ଭଜା। ଖାଇଦେ ପୁଅ, ତୁ ତୋର ଖାଇଦେଉ। ହଁ, ଥଣ୍ଡା କରିକି ଖା, ଭାଇ ଆସିଲେ ସେ ଖାଇବ। ହେଲା, କେମିତି ଲାଗୁଛି? ଭଲ ରାଗ ଟିକେ ହେଇଯାଇଛି। ହଁ, ହଉ ଖା। ଆଉ ଏ ବାବୁଙ୍କର ତ ଦେଖା ଦର୍ଶନ ନାହିଁ। ଆଉ କ'ଣ, ଏଇନୁ ଠିଆ ହେଇଥିଲେ, ବଢ଼ା ବଢ଼ି କରିଲା ଭିତରେ ପଳେଇଛନ୍ତି ପୁଣି ଛକ ଉପରକୁ। ରାତି ଆସିକି 10ଟା, କ'ଣ କରିବି କୁହ? ଆସିଲେ ପୁଣି ଖାଇବୁ। ବଢ଼ା ବଢ଼ି କରିଦେଇଛି, ଆସନ୍ତୁ। ଆଉ ସାନ ପୁଅ ଖାଇକି ଗଲାଣି, ଆଉ ବଡ଼ ଖାଇ ବସିଛି, ତାକୁ ଭଲ ଲାଗୁଛି, ସେ ତାର ଖାଇଲା। ଆଉ ଖାଇଦେ, ଖାଇଦେ। ପିଲାମାନେ ତ ଖାଇକି ଶୋଇଲେଣି, ଆଉ ଏବେ ତାଙ୍କର ମୋର ଖାଇ ବସିଛୁ। ଆଉ କୁହନ୍ତୁନି, ମାନେ ବାଢ଼ି ଦେଇଛି, ସେ ଯାଇକି ପୁଣି ଛକ ଉପରେ ହାଜର। ତ ସେଠୁ ଫୋନ୍ କରି ଡାକିବାରେ ଆସିଲେ। ଆସିକି ଏଠି ଏତେ ରାତି ହେଲାଣି, 10:30 ରାତିରେ ଦୁଇ ଜଣ ଯାକ ଖାଇ ବସିଲୁ। ଆଉ କିନ୍ତୁ ମଟନ୍ର ଟେଷ୍ଟ ନା ବହୁତ ବଢ଼ିଆ ଥିଲା, ବହୁତ ପୁରା ସୁପର ଟେଷ୍ଟି। ବାକି ରାଗ ବହୁତ ହେଇଯାଇଥିଲା, କାହିଁକିନା ଯେଉଁ କଞ୍ଚା ଲଙ୍କା ପକେଇଛନ୍ତି, ତା ସହିତ ଗୋଲମରିଚ, ଡାଲଚିନି, ଗୁଜୁରାତି, ଅଳେଇଚ ଆଉ ଆମର ରହିଲା ଲବଙ୍ଗ, ଏରା ସବୁ ଯେଉଁ ପକେଇ ଦେଇଛନ୍ତି, ତ ସେଇଟା ଟିକେ ରାଗ କରିଦେଲା। ପିଲାମାନେ କିନ୍ତୁ ଟେଷ୍ଟ ବହୁତ ଥିଲା, ପିଲାମାନେ ଖାଇଛନ୍ତି, ଭଲ ଲାଗୁଛି ବୋଲି କହିଛନ୍ତି, କିନ୍ତୁ ରାଗ ସକାଶେ ସୁ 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 ହେଇକି ପାଣି ବୋତଲ ବି ଟେକିଛନ୍ତି, କ'ଣ କହିବି ଏମିତି। ଆଉ ତ ତାଙ୍କଠୁ ଭାତ ଯୋଡ଼ି ବି ଆଉ ଆଣିଲି। ବଢ଼ିଆ ଲାଗୁଥିଲା ଝୋଳଟା। ମୁଁ ଖାଲି ଝୋଳ ଲଗେଇ ଖାଇଛି, ମଟନ୍ ବେଶୀ ଖାଇନି, କିନ୍ତୁ ଝୋଳ ଲଗେଇକି ଭାତ ଗୋଳେଇ ଗୋଳେଇକି ଖାଇଛି ବହୁତ ମଜାରେ। ଆଉ ବାକି ଶାଗ ଭଜା ଭଜି ଯାହା ଥିଲା ତାଙ୍କୁ ଦେଇଦେଲି। ମୁଁ କହିଲି ତମେ ତମର ଖା। ମାଛ ମୁଣ୍ଡଟା ବି ସେ ଖାଇଲେ।
ମୋତେ କହିଲେ ଖା ବୋଲି, ମୁଁ କହିଲି ନାଇଁ, ମୁଁ ମଟନ୍ ଝୋଳ ଲଗେଇ ଭାତ ଖାଇବି। ତ ଟେଷ୍ଟ ତ ବହୁତ ବଢ଼ିଆ ଥିଲା। ତ ରହୁଛି ସାଙ୍ଗମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।